ବାବୁ, ତୋତେ ଆମ୍ଭ ବଡ ଭାଇ ପିଲାଦିନୁ ପୋଷିପାଳି ରଖିଥିଲେ, ତେଣୁ ତୁ ଆମ୍ଭର ଧର୍ମରେ ପୁତୁରା ହେଲୁ। ଆମ୍ଭର ଗୋଟିଏ ଗୁରୁତର କାର୍ଯ୍ୟ ପଡ଼ିଅଛି, ତାହା କେହି କରିପାରୁନାହାନ୍ତି। ତୁ ଯେବେ ସେ କାର୍ଯ୍ୟଟି କରିଦେଇ ପାରିବୁ, ତୋତେ ଗାଁ ଗଣ୍ଡା ଦେଇ ନିଶ୍ଚିନ୍ତରେ ରଖାଇଦେବି। ପୁରୁଜିତ କହିଲା, ଆପଣ ମୋର ଧର୍ମର ପିତା, ଯାହା ଆଜ୍ଞା ଦେବେ ଜୀବନ ଯାଉ ପଛେ ତାହା ନିଶ୍ଚୟ କରିବି। ଏ ମୋର ତ୍ରିବାର ସତ୍ୟ। କି କାର୍ଯ୍ୟ ପଡ଼ିଅଛି ତାହା ଚଞ୍ଚଳ କୁହନ୍ତୁ। ରାଜା କହିଲେ, ବର୍ଦ୍ଧମାନ ଦେଶ ରାଜାଙ୍କର ଗୋଟିଏ ଅତି ସୁନ୍ଦରୀ କନ୍ୟା ଅଛି। ସେ କନ୍ୟା ଏମନ୍ତ ପଣ କରିଅଛି ଯେ ଯେଉଁ ଲୋକ ତ୍ରିଶିରା ରାକ୍ଷସୀକୁ ମାରି ତାର ମୁଣ୍ଡ ଆଣିଦେବ, ସେ କନ୍ୟା ତାକୁ ବିବାହ ହେବ। ତ୍ରିଶିରା ରାକ୍ଷସୀ କେଉଁଠାରେ ଅଛି ତାହା କେହି ଦେଖିପାରୁନାହାନ୍ତି। ତୁ ଯେବେ ତାକୁ ମାରି ମୁଣ୍ଡ ଆଣି ଦେଇପାରିବୁ, ତେବେ ମୋର ବଡ ଉପକାର କରିବୁ। ତୋ ବଳରେ ମୁଁ ସେ କନ୍ୟାକୁ ବିବାହ ହେବି। ପୁରୁଜିତ ବୋଇଲା, ଏହି ଛାର କଥା ପାଇଁ ଏତେ ଚିନ୍ତା କରୁଛ? ମୁଁ ଏହି କ୍ଷଣି ଯାଉଅଛି। ସେ ରାକ୍ଷସୀ କେଉଁଠାରେ ଥିବ ତାକୁ ଖୋଜି ତାର ମୁଣ୍ଡ ନିଶ୍ଚୟ ଆଣିଦେବି। ଏହା କହି ରାଜାଙ୍କୁ ନମସ୍କାର କରି ତାର ନିଜ ମା ପାଖକୁ ଯାଇ ମା ଆଗେ ଏ କଥା ସବୁ କହି କାଣ୍ଡ ଖଣ୍ଡା ଧନୁ ଆଦି ଅନେକ ଅସ୍ତ୍ରଶସ୍ତ୍ର ଧରି ବୀରବେଶ ହୋଇ ଗୋଟିଏ ଘୋଡ଼ା ଉପରେ ବସି ଉତ୍ତର ମୁଖରେ ଚାଲିଗଲା। ଯାଉ ଯାଉ ବାଟରେ ଯାହାକୁ ଦେଖେ ତାକୁ ପଚାରେ, ତ୍ରିଶିରା ରାକ୍ଷସୀର ଘର କେଉଁଠି ଅଛି କିଏ ଜାଣିଥିଲେ ମୋତେ କହିଦିଅ। ଏପରି ଯାହାକୁ ପଚାରେ ସେ ବୋଲେ, ତ୍ରିଶିରା ରାକ୍ଷସୀ କିଏ, ତା ଘର କେଉଁଠି ତ ଆମେ ଜାଣିନାହୁଁ। ଏମନ୍ତ ପଚାରି ପଚାରି ଅନେକ ଦେଶ, ଗ୍ରାମ, ନଗର, ପାଟଣା ବୁଲିଲା। କେଉଁଠି ହେଲେ ରାକ୍ଷସୀର ଖବର କିଛି ପାଇଲା ନାହିଁ। ଏଣେ ତ ରଜା ଆଗରେ ପ୍ରତିଜ୍ଞା କରି ଯାଇଛି, କଣ କରିବ? ମନରେ ବହୁତ ଚିନ୍ତା କରି ଘୋର ବନରେ ପଶିଗଲା। ସେ ବନରେ ଜନସଞ୍ଚାର ନାହିଁ, ଅଗନା ଅଗନି ବନସ୍ତ, ବାଘ ଭାଲୁ ପଲ ପଲ ବୁଲୁଛନ୍ତି। ପୁରୁଜିତ ତାଙ୍କୁ ଦେଖି କିଛି ଭୟ ନ କରି ଯାଉଥାଏ। ଯାଉ ଯାଉ ଆଗରେ ଜଣେ ସିଦ୍ଧ ପୁରୁଷଙ୍କୁ ଦେଖିଲା। ତାଙ୍କ ପାଦ ତଳେ ଦଣ୍ଡ ପ୍ରଣାମ କରି ହାତ ଯୋଡ଼ି ଠିଆ ହେଲା। ସେ ସିଦ୍ଧ ପୁରୁଷ ଆଶୀର୍ବାଦ କରି ବୋଇଲେ, ବାବୁ, କ୍ଷତ୍ରିୟ ବାଳକ ପରି ଦିଶୁଅଛୁ। ତୋ ସୁନ୍ଦର ରୂପ ଦେଖି ମୁଁ ବଡ ଆନନ୍ଦ ହେଲି। ତୁ ଏ ବାଳକ ବୟସରେ ଏକା ହୋଇ ଘର ଦ୍ୱାର ଛାଡି ଆସି କାହିଁକି ଏ ନିର୍ଜନ ବନରେ ବୁଲୁଅଛୁ? ପୁରୁଜିତ କହିଲା, ମୁଁ ତ୍ରିଶିରା ରାକ୍ଷସୀକି ଖୋଜୁଛି। ତାକୁ ଦେଖିଲେ ମାରି ତାର ମୁଣ୍ଡ ନେବି। ଏଥିପାଇଁ ଆମ ଦେଶର ରଜା ମୋତେ ପଠାଇଅଛନ୍ତି। ତୁମେ ଯେବେ ଜାଣ ସେ ରାକ୍ଷସୀ କେଉଁଠାରେ ଅଛି, ଦୟାକରି କହିଦିଅ। ଏହା ଶୁଣି ସେ ପୁରୁଷ କହିଲେ, ତ୍ରିଶିରା ରାକ୍ଷସୀ କେଉଁଠାରେ ଅଛି ମୁଁ ଜାଣେ ନାହିଁ। ମାତ୍ର ଏଠାକୁ 12 କୋଶ ଦୂରରେ ଗୋଟିଏ ପର୍ବତ ଅଛି। ସେ ପର୍ବତର ଦକ୍ଷିଣ ଦିଗରେ ଗୋଟିଏ ବଡ ଗୁମ୍ଫା ଅଛି। ସେ ଗୁମ୍ଫା ଭିତରେ 3ଟି ଅସୁରୁଣୀ ଅଛନ୍ତି। ତାଙ୍କର ଜନ୍ମକାଳୁ ଆଖି ନଥିଲା, ଅନ୍ଧୁଣୀ ହୋଇ ବୁଲୁଥାନ୍ତି। ଅନ୍ଧୁଣୀ ହେବାରୁ ବନ ଦୁର୍ଗାଙ୍କୁ ବହୁତ ସେବା କରି ଆଖି ମାଗିଲେ। ବନ ଦୁର୍ଗା ସେ ତିନିଙ୍କୁ ଗୋଟିଏ ଆଖି ଦେଇ କହିଲେ, ଏ ଆଖିଟା ନିଅ, 3 ଜଣ ଯାକ ଭାଗରେ ରଖିଥିବ। ସେ ଯେତେବେଳେ ଯାହା ଦେଖିବାକୁ ମନ କରିବ, ଆଖିଟି ଧରି ଚାହିଁଲେ ତାକୁ ସବୁ ଦିଶିବ। ଏହା କହି ବନଦୁର୍ଗା ଅନ୍ତର୍ଧାନ ହୋଇଗଲେ। ଅସୁରୁଣୀମାନେ ଆଖିଟି ନେଇ ଗୁମ୍ଫା ଭିତରେ ଅଛନ୍ତି। ସେ ଯେଉଁଠାରେ ବସନ୍ତି ସେହିଠାରେ ମୁଣ୍ଡ ଉପରେ ଗୋଟିଏ ଶିକା ଲଗାଇ ତହିଁରେ ଆଖିଟି ଥୋଇ ଦେଇଥାନ୍ତି। ଯେତେବେଳେ ଯାହାର ଦେଖିବାକୁ ଲୋଡ଼ା ପଡେ ସେ ଆଖିଟି ଆଣି ଦେଖେ, ପୁଣି ସେହିଠାରେ ଥୋଇଦିଏ। ତୁ ଏବେ ବାଟେ ବାଟେ ସେ ଗୁମ୍ଫାକୁ ଯାଇ କିଛି ପାଟିତୁଣ୍ଡ ନ କରି ଆଗ ସେ ଆଖିଟି ଆଣି ହାତରେ ମୁଠା କରି ଧରିଥିବୁ। ତୁ ଯିବାର ବାସନା ଉଣ୍ଡି ଅସୁରୁଣୀମାନେ କିଏ ଅଇଲା ଦେଖିବେ ବୋଲି ଆଖି ଖୋଜିବେ। ଆଖିଟି ନ ପାଇ ନାନା ପ୍ରକାରେ ଧମକ ଚମକ ଦେଖାଇବେ। ତୁ ତହିଁକି କିଛି ନ ଡରି ବୁଲିବୁ। ପାଟି କଲେ କାଳ ଭୈରବକୁ ଡାକିଦେବି। ତୋଠାରୁ ଏହା ଶୁଣିଲେ ସେମାନେ ମହାଭୟ କରି ତୁ ଯାହା ପଚାରିବୁ ତାହା କହିଦେବେ। ତାଙ୍କଠାରୁ ତ୍ରିଶିରା ରାକ୍ଷସୀର ସମସ୍ତ ଖବର ବୁଝିବୁ। ଏହା କହି ସେ ତାଙ୍କ ବାଟରେ ଚାଲିଗଲେ। ପୁରୁଜିତ ଏ କଥା ଶୁଣି ମନରେ ଭାରି ଖୁସି ହୋଇ ସେହି ଅଗନା ଅଗନି ବନସ୍ତ ଭିତରେ ପଶି ଚାଲିଲା। ବନରୁ ଫଳମୂଳ ଖାଇ ନିର୍ଧୁମ ଖରାବେଳେ ଗୁମ୍ଫା ଭିତରେ ପଶିଲା। ଦେଖିଲା ବେଳକୁ ସେ 3 ଅସୁରୁଣୀ ଯାକ ବସିଛନ୍ତି। ତାଙ୍କ ରୂପ କଣ କହିବି, ଧାନ ଉଷୁଆ ହାଣ୍ଡି ପରି ମୁଣ୍ଡମାନ ଦିଶୁଛି, କାହାରି ଆଖି ନାହିଁ। କପାଳରେ ସାପ ଗାତ ପରି ଗୋଟେ ଗୋଟେ କଣା ଅଛି। ଦୋଖପା ଚୁଲି ପରି ନାକ, କୁଲା ପରି ନଖ, ଲଙ୍ଗଳ ଲୁହା ପରି ଦାନ୍ତ, ମୂଷା କାନ ପରି କାନ, ମୁଣ୍ଡ ବାଳ ଯାକ ଅଡୁଆ ଝୋଟ ପରି, ତାଳ ଗଛରୁ ଅଧେ ଲେଖେ ଉଚ୍ଚ ହେବେ। ତାଙ୍କୁ ଦେଖି ପୁରୁଜିତ କିଛି ଭୟ ନ କରି ଥିରି ଥିରି ଯାଇ ଶିକାରୁ ଆଖିଟି କାଢି ନେଇଗଲା। ମନୁଷ୍ୟ ବାସନା ବାରି ଅସୁରୁଣୀ ମାନେ ଟୁପୁ ଟୁପୁ ହୋଇ କଥାବାର୍ତ୍ତା ହେଲେ। ଗୋଟେ ବୋଇଲା, ଆଲୋ ଭଉଣୀ, ଆଜି କଣ ନର ନର ଗନ୍ଧ କରୁଛି ମ, ଟିକେ ଆଖି ଆଣିଲୁ ମୁଁ ଦେଖେ। ଏହା ଶୁଣି ଆଉ ଗୋଟେ ବୋଇଲା, ମୋତେ ଦେ, ମୁଁ ଆଗ ଦେଖେ। ଏପରି ବହେ ଖଳବଳ ହୋଇ ଆଖି ଆଣିବାକୁ ଗଲେ। ଶିକା ଦରାଣ୍ଡି ଦେଖିଲା ବେଳକୁ ଆଖିଟି ନାହିଁ। ଯେ ଆଖି ଆଣିବାକୁ ଉଠିଥିଲା ସେ ବୋଇଲା, କିଲୋ ଆଖି ତ ନାହିଁ, କିଏ ନେଲା?
ସେ ବୋଇଲା ତୁ ନେଲୁ, ଏ ବୋଇଲା ତୁ ନେଲୁ। ଏମିତି ବୋଲାବୋଲି ହୋଇ ଧରାଧରି ଗଡ଼ାଗଡ଼ି ମରାମରି ହେଲେ। ତାଙ୍କର ଏ ରହସ୍ୟ ଦେଖି ପୁରୁଜିତ ଆଉ ସମ୍ଭାଳି ନ ପାରି କର କର ହସିଦେଲା। ଅସୁରୁଣୀ ମାନେ ତା ହସ ଶୁଣି ଦାନ୍ତ ପାଟି ରଗଡି ବୋଇଲେ, କିଲୋ, କିଏ ଆମ ଘରେ ପଶିଲା? ଏହା କହି ତାକୁ ଧରିବାକୁ କ୍ରୋଧରେ କାମୁଡି ହୋଇ ଉଠିଲେ। କାହାରି ତ ଆଖି ନାହିଁ, ହାତ ଗୋଡ ଛାଟି ଏ କଣ ସେ କଣ ଦରାଣ୍ଡିଲେ। ପୁରୁଜିତ ତାଙ୍କର ବିକଟାଳ ମୂର୍ତ୍ତି ଦେଖି କହିଲା, ଆଲୋ ଅସୁରୁଣୀଏ, ଚୁପ୍ ରହି ମୋ କଥା ଶୁଣ, ନହିଲେ କାଳ ଭୈରବକୁ ଡାକିଦେବି। ଅସୁରୁଣୀ ମାନେ ଭୟରେ ଥରି ଥରି ହାତ ଯୋଡି କହିଲେ, ତୁମ୍ଭେ କିଏ? ଆମକୁ ରକ୍ଷା କର, କାଳ ଭୈରବକୁ ଡାକ ନାହିଁ। ତା ନାଁ ଶୁଣିଲେ ଆମର ଛାତି ଥରୁଛି। ଆମେ 5 ଭଉଣୀ ଥିଲୁ। ବଡ ଭଉଣୀର ନାଁ ତ୍ରିଶିରା, ତା ତଳ ଭଉଣୀର ନାଁ ବିକଟା। ସେ ବିକଟାକୁ ଦିନେ କାଳ ଭୈରବ ଆସି ମୋଡି ଖାଇଦେଲା। ସେଦିନୁ ଆମେ 3 ଭଉଣୀ ପ୍ରାଣ ଭୟରେ ଘର ଦ୍ୱାର ଛାଡି ଆସି ବଣରେ ପଶି ଏ ଗୁହା ଭିତରେ ଲୁଚିଥାଉ। ତୁମେ ଆମକୁ ଯାହା ମାଗିବ ତା ଦେବୁ, ଆଉ କାଳ ଭୈରବକୁ ଡାକ ନାହିଁ। ଆମର ଆଖିଟି ରଖିଛ, ଦୟାକରି ଆମକୁ ଦିଅ। ପୁରୁଜିତ ବୋଇଲା, ଯେବେ ଏପରି ବୋଲୁଛ, ତୁମର ବଡ ଭଉଣୀ ତ୍ରିଶିରା କେଉଁଠି ଅଛି ମୋତେ କହିଦିଅ। ମୁଁ ତୁମର ଆଖିଟି ଦେଇ ଏଠାରୁ ଚାଲିଯିବି, ଆଉ କେବେ କାଳ ଭୈରବକୁ ଡାକିବି ନାହିଁ। ଅସୁରୁଣୀ ମାନେ ବୋଇଲେ, ଯେଉଁଦିନ ବିକଟାକୁ କାଳ ଭୈରବ ମୋଡି ଖାଇଦେଲା, ସେ ଦିନଠାରୁ ଆମେ 3 ଭଉଣୀ ପ୍ରାଣ ବିକଳରେ ପଳାଇ ଆସି ଏଠାରେ ଲୁଚି ଅଛୁ। ବଡ ଭଉଣୀ କେଉଁଠି ଲୁଚି ରହିଲା ଆମେ ଜାଣିନାହୁଁ। ଏବେ ତୁମେ ଗୋଟିଏ କଥା କର, ଏଠାରୁ 5 କୋଶ ଗଲେ ଗୋଟିଏ ସାନ ପର୍ବତ ପଡିବ। ସେ ପର୍ବତ ତଳେ ଗୋଟିଏ ଦେଉଳ ଅଛି, ତହିଁରେ ବନଦୁର୍ଗା ଅଛନ୍ତି। ଆମେ ତାଙ୍କୁ ସେବା କରି ଆଖିଟି ପାଇଥିଲୁ। ତୁମେ ଯେବେ ସେ ବନଦୁର୍ଗାଙ୍କୁ ସେବା କରିବ, ସେ ପ୍ରସନ୍ନ ହୋଇ ନିଶ୍ଚୟ ତ୍ରିଶିରାର ସବୁ କଥା କହିଦେବେ। ପୁରୁଜିତ ଏ କଥା ଶୁଣି ଅସୁରୁଣୀମାନଙ୍କୁ ଆଖିଟି ଦେଇ ଚାଲିଗଲା। ଯାଉ ଯାଉ ଏଣେ ତେଣେ ବାଟ ବଣା ହୋଇ କେତେବେଳକୁ ବନଦୁର୍ଗାଙ୍କ ଦେଉଳ ନିକଟରେ ମିଳିଲା। ସେଠାରେ ଦେଖିଲା ଯେ ଗୋଟିଏ ମନୁଷ୍ୟ ନାହାନ୍ତି, ଚାରିଆଡ଼ ଅରଣ୍ୟ, ବାଘ, ଭାଲୁ, ମିରିଗ ଓ କେତେ ବଡ ବଡ ସାପ ବୁଲୁଛନ୍ତି। ତାଙ୍କୁ ଦେଖି କିଛି ନ ଡରି ଝର ପାଣିରେ ସ୍ନାନ କରି ବନରୁ ଫଳ ଫୁଲ ତୋଳି ଦେଉଳ ଭିତରେ ପଶିଲା। ଚତୁର୍ଭୁଜା ହୋଇ ମହିଷା ମର୍ଦ୍ଦିନୀ ବନଦୁର୍ଗା ସିଂହାସନରେ ବିଜେ କରିଛନ୍ତି। ପୁରୁଜିତ ତାଙ୍କ ଚରଣ ତଳେ ପଡି ଫଳ ଫୁଲ ଦେଇ ହାତ ଯୋଡି ବହୁତ ବିନୟରେ ଅନେକ ସ୍ତୁତି କଲା। ତାହାର ଭକ୍ତି ଦେଖି ବନଦୁର୍ଗା ସନ୍ତୋଷରେ ନିଜ ରୂପ ଧରି ଆଗରେ ଉଭା ହୋଇ କହିଲେ, ବାବୁ, ତୋ ସେବାରେ ମୁଁ ବଡ ସନ୍ତୋଷ ହେଲି। କି ବର ମାଗିବୁ ମାଗେ। ପୁରୁଜିତ ମସ୍ତକରେ ହାତ ଯୋଡି କହିଲା, ମା, ଯେବେ ପ୍ରସନ୍ନ ହେଲେ ମୋତେ ଏହି ବର ଦିଅ। ମୁଁ ତ୍ରିଶିରା ରାକ୍ଷସକୁ ହାଣି ତାର ମୁଣ୍ଡ ନେବି। ସେ ରାକ୍ଷସୀ କେଉଁଠାରେ ଅଛି ତାହା ମୋତେ କହିଦିଅ। ବନଦୁର୍ଗା ବୋଇଲେ, ତୋର ବାଞ୍ଛା ସିଦ୍ଧ ହେଉ। ତ୍ରିଶିରା ରାକ୍ଷସୀକି ଯେଉଁପରି ମାରିବୁ ତାହା ତୋତେ କହୁଅଛି। ମନରୁ ନ ଭୁଲି ହେତୁ ରଖିଥିବୁ। ସେ ରାକ୍ଷସୀର କଥା ବଡ ଅଗୋଚର। ସେ ଯାହାକୁ ଚାହିଁଦେବ ସେ ଲୋକ ସେହି କ୍ଷଣି ପଥର ହୋଇଯିବ। ତାକୁ ମାରିବାକୁ ଅନେକ ରାଜା, ରାଜପୁତ୍ର, ବୀର ଓ ମହାବୀରମାନେ ଆସି ତା ଦୃଷ୍ଟି ପଡ଼ିବା ମାତ୍ରେ ପଥର ହୋଇ ସେଇଠାରେ ଅଛନ୍ତି। ଏଠାରୁ ସେ ଥିବା ସ୍ଥାନ 15 ଦିନର ବାଟ। ବାଟଯାକ ମହାରଣ୍ୟ ଦୁର୍ଗମ ପଥ। ଏଠାରୁ ଉତ୍ତର ମୁଖରେ ଗଲେ ବାଟରେ ଅନେକ ବନ, ପର୍ବତ, ଝରଣା, ଗହର, ଖାଲ, ଖଣା, ଡଙ୍ଗର ପଡ଼ିବ। ତହିଁ ପରେ ଗୋଟିଏ ବଡ ପର୍ବତ। ସେ ପର୍ବତର ପୂର୍ବ ଦିଗରେ 10 କୋଶ ଲମ୍ବ, 7 କୋଶ ଓସାର ଏକ ମରୁଭୂମି ଅଛି। ସେ ମରୁଭୂମିରେ ଗଛ ପତ୍ର, ଖୁଣ୍ଟା ଲଟା କିଛି ନାହିଁ, ଜନଜନ୍ତୁ ଗୋଟିଏ ନାହାନ୍ତି। ଚାରିଆଡେ ବାଲି ପୁରୀ ଅଛି। ସେଠାରେ ତ୍ରିଶିରା ରାକ୍ଷସୀର ଘର। ସବୁବେଳେ ସେ ସେହିଠାରେ ଥାଏ। ଯେ ତା ଆଖିରେ ପଡ଼ିବ ସେହିଠାରେ ପଥର ହୋଇ ରହିଯିବ। ଏହିପରି ଅସଂଖ୍ୟ ଲୋକ ଯାଇ ପଥର ହୋଇ ସେଠାରେ ଅଛନ୍ତି। ତୁ ଏପରି ବେଶରେ ଗଲେ ତାକୁ ମାରିପାରିବୁ ନାହିଁ। ଏହା କହି ଗୋଟିଏ ଖଣ୍ଡା, ଯୋଡ଼ିଏ ମନପବନ କଠାଉ, ଗୋଟିଏ ଟୋପି ଆଉ ଗୋଟିଏ କୁରୁତା ଦେଇ ବନଦୁର୍ଗା କହିଲେ, ଏ କଠାଉରେ ବସିଲେ ଯହିଁକି ମନ କରିବୁ ତହିଁକି ମୁହୂର୍ତ୍ତକେ ଯାଇପାରିବୁ। ଆଉ ଏ କୁରୁତା ଟୋପି ଦେହରେ ମୁଣ୍ଡରେ ପିନ୍ଧିଥିଲେ ତୁ ସମସ୍ତଙ୍କୁ ଦେଖୁଥିବୁ, ତୋତେ କେହି ଦେଖିପାରିବେ ନାହିଁ। ଏ ଖଣ୍ଡାରେ ଯାହାକୁ ହାଣିବୁ ସେ କାଠ ହେଉ କି ପଥର ହେଉ, ଲୁହା ହେଉ, ଦେବତା, ଅସୁର, ମନୁଷ୍ୟ ବା ଯେ ବି ହଉ, ଏକା ପ୍ରହାରକେ ଦୁଇ ଗଡ଼ ହୋଇ ଛିଡିଯିବ। ତୁ ଏହା ସବୁ ନେ, ଆଉ ଗୋଟିଏ ଦର୍ପଣ ଦେଉଅଛି ନେଇଥିବୁ। ଯେତେବେଳେ ରାକ୍ଷସୀର ଘର ନିକଟ ହୋଇଯିବ, 2 କୋଶ ବାଟ ଥିବ, ଆଉ ତେଣିକୁ ମୁହଁ ନ କରି ଏ ଦର୍ପଣକୁ ଚାହିଁ ପଛେଇ ପଛେଇ ଯିବୁ। ଦର୍ପଣକୁ ଚାହୁଁଥିଲେ ତାର ଘର ଦ୍ୱାର, ସେଠିକାର ସ୍ଥାନ, ସେ କଣ କରୁଥିବ, ଏହା ସବୁ ତୋତେ ଦିଶୁଥିବ।
ତୁ ଦେଖି ତାର ଗତିରୀତି ହାଲଚାଲ ସବୁ ଆଗ ଉଣ୍ଡିବୁ। ଦେଖିବୁ, ଯେତେବେଳେ ଅଚେଷ୍ଟ ନିଦରେ ଶୋଇବ, ସେତିକି ବେଳେ ହଠାତ୍ ମନପବନ କଠାଉରେ ଚଢି ପଛେଇ ପଛେଇ ଯାଇ ତାର ମୁଣ୍ଡ ହାଣିଦେବୁ। ମୁଣ୍ଡ ଛିଡିବା ସଙ୍ଗେ ସଙ୍ଗେ ଅଖାରେ ପୁରାଇ ନିବାଡ଼ କରି ବାନ୍ଧିଦେବୁ। ଯେବେ ଏଥିରୁ ଗୋଟିଏ କଥା ଭୁଲିଯିବୁ, ସେହିଠାରେ ପଥର ହୋଇ ରହିବୁ, ଆଉ ଆସିପାରିବୁ ନାହିଁ। ଏହା କହି ଖଣ୍ଡା, ଦର୍ପଣ, କଠାଉ, ଟୋପି, କୁରୁତା ଦେଇ ବନ ଦୁର୍ଗା ଅନ୍ତର୍ଧାନ ହୋଇ ଚାଲିଗଲେ। ପୁରୁଜିତ ଦେବୀଙ୍କ ଠାରୁ ବର ପାଇ ଆନନ୍ଦ ହୋଇ ଚାଲିଗଲା। କିଛି ବାଟ ଯାଇ ଝରଣା ପାଣିରେ ସ୍ନାନ ପ୍ରକାର କରି ବନରୁ ଫଳମୂଳ ଖାଇ ସୁସ୍ଥ ହେଲା। ତହିଁ ପରେ ବନ ଦୁର୍ଗାଙ୍କୁ ସୁମରଣା କରି ମନ ପବନ କଠାଉରେ ଚଢି ତକ୍ଷଣେ ତ୍ରିଶିରା ରାକ୍ଷସୀ ଥିବା ସ୍ଥାନରେ ଯାଇ ମିଳିଲା। ଅସୁରୁଣୀ ଘର ଆଉ 2 କୋଶ ବାଟ ଅଛି। ତେଣିକି ନ ଯାଇ ସେହିଠାରେ ଦର୍ପଣ ଧରି ଚାହିଁ ଦେଖନ୍ତେ ରାକ୍ଷସୀର ଘର ଦ୍ୱାର ଓଗେର ସବୁ ଦିଶିଲା। ତାର ଚାରିପାଖ ଯାକ ଯେତେ ଲୋକ ପଥର ହୋଇଅଛନ୍ତି ତାହା ମଧ୍ୟ ଦିଶିଲା। ଆଉ ଦେଖିଲା ଯେ ରାକ୍ଷସୀର ରୂପ ଅତି ଭୟଙ୍କର। ଗୋଡ଼ ନାହିଁ, ଅଜଗର ସାପ ପରି ଅଣ୍ଟାଠାରୁ ତଳକୁ ଦିଶୁଅଛି। ହାତ ଅଛି 6ଟା, ମୁଣ୍ଡ 3ଟା। ସେ ମୁଣ୍ଡରେ ଅନେକ ସର୍ପ ଘର କରିଅଛନ୍ତି। ସେ ସାପମାନେ ମନୁଷ୍ୟ ବାସନା ବାଜିଲେ ଫଣା ଟେକି ଫୁ ଫୁ କରି ଉଠନ୍ତି। ଆଉ ତାର ପିଠିରେ ଯୋଡ଼େ ପକ୍ଷୀ ଅଛି। ଆଖି ଯୋଡ଼ାକ ଦିଶୁଛି ସତେ କି ପଥର କୋରଡ଼ର ମୁହଁ। ଅତି ବିକଟାଳ ପରି ଦାନ୍ତ ପଦାକୁ ବାହାରିଛି। ଏହା ସବୁ ଦର୍ପଣରେ ଦେଖି ପୁରୁଜିତ ଆଉ ତେଣିକି ନ ଯାଇ ସେହିଠାରେ ରହି ଦେଖୁଥାଏ। ତେଣୁ ଅସୁରୁଣୀ ମଦ ମାଂସ ପିଠା ପଣା ଏଣୁ ତେଣୁ ପେଟେ ଖାଇ ଘର ଦ୍ୱାର ଓଳାଓଳି କରି ଚାରିଆଡେ ଟିକେ ଚାହିଁ ଦେଇ ଶୋଇଲା। ଟିକେ ଗଲାରୁ ତାକୁ ବଡ ନିଦ ଲାଗିଗଲା। ଏଣୁ ପୁରୁଜିତ ଦର୍ପଣ ଧରି ଦେଖୁଥାଏ। ଜାଣିଲା ଯେ ଏଥର ଅସୁରୁଣୀ ନିଦରେ ଶୋଇଲା, ଏତିକି ବେଳେ ଗଲେ ଆଉ କିଛି ଭୟ ନାହିଁ। ଏହା ବିଚାରି ମନପବନ କଠାଉରେ ଚଢି ହାତରେ ଖଣ୍ଡା, ହାତକେ ଦର୍ପଣ ଧରି ପଛେଇ ପଛେଇ ଚାଲିଗଲା। ବନ ଦୁର୍ଗାଙ୍କ ବର ପ୍ରସାଦରୁ ମନରେ କିଛି ଭୟ ନ କରି ହଠାତ୍ ସେ ଅସୁରୁଣୀ ପାଖକୁ ଯାଇ ସେହି ଖଣ୍ଡାରେ ତାର ମୁଣ୍ଡ ହାଣିଦେଲା। ଏକା ପ୍ରହାରକେ 3 ମୁଣ୍ଡ ଯାକ ଛିଡିଗଲା। ଗଣ୍ଡିଟା ପଡି ଡେଉଁଥାଏ। ଏଣେ ପୁରୁଜିତ ଗୋଟାଏ ଅଖାରେ ମୁଣ୍ଡ ପୁରାଇ ବାନ୍ଧିଦେଲା। ସେହି ମୁଣ୍ଡକୁ ଧରି ମନପବନ କଠାଉରେ ବସି ସେହି କ୍ଷଣି ଆସି କଣୟଗିରି ଦେଶରେ ମିଳିଲା। ସେ ଫେରି ଆସିବା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇ ମନ୍ତ୍ରୀମାନଙ୍କୁ ଡକାଇ କହିଲେ, ଦେଖ, ପୁରୁଜିତକୁ ମରାଇବା ପାଇଁ ଆମେ କେତେ କିରି ପଠାଇଥିଲେ, ସେ କାହିଁକି ମରନ୍ତା? ଯେମିତି ସେମିତି ଫେରି ଆସିଲାଣି, ମାତ୍ର ଅସୁରୁଣୀର ମୁଣ୍ଡ ଆଣିଛି କି ନାହିଁ ଦେଖିବା। ଏହା କହି ପୁରୁଜିତକୁ ଡକାଇଲେ। ପୁରୁଜିତ ଆସି ରାଜାଙ୍କୁ ପ୍ରଣାମ କରି କହିଲା, ମହାରାଜ, ହଜୁରଙ୍କ ଆଜ୍ଞାରେ ମୁଁ ଯାଇ ଅନେକ ଦେଶ, ଗ୍ରାମ, ବନ, ପର୍ବତ, ଗହର, ଝାଡ଼, ଡିଙ୍ଗର ବୁଲି ବୁଲି ବହୁତ କଷ୍ଟରେ ତ୍ରିଶିରା ରାକ୍ଷସୀକୁ ପାଇଲି। ସେ ରାକ୍ଷସୀର କଥା ବଡ ଚମତ୍କାର। ତାର ପିତ୍ତଳରେ ମୁଣ୍ଡ, ଏକ କାନ୍ଧରେ 3 ମୁଣ୍ଡ, ଦେହଯାକ ଲୁହାରେ, ଅଣ୍ଟାରୁ ତଳକୁ ସାପ ପରି ଆକୃତି, ଆଦୌ ଗୋଡ଼ ନାହିଁ। ସେ ନିର୍ଜନ ମରୁଭୂମିରେ ଘର କରିଥିଲା। ମୁଁ ତାକୁ ବହୁତ କଷ୍ଟରେ ମାରି ତାର ମୁଣ୍ଡ ଆଣିଅଛି। ଏହା ଶୁଣି ରଜା ମନ୍ତ୍ରୀ ସମସ୍ତେ ଆଶ୍ଚର୍ଯ୍ୟ ହୋଇ କହିଲେ, କାହିଁ, ସେ ମୁଣ୍ଡ କେଉଁଠି ରଖିଅଛ, ଦେଖା। ପୁରୁଜିତ କହିଲା, ଆପଣ ଏକା କଣ ଦେଖିବେ? ସଭା କରି ବସନ୍ତୁ, ମୁଁ ସେ ମୁଣ୍ଡ ଆଣି ଦେଖାଇବି, ଏକବାରେ ସବୁ ଲୋକ ଦେଖିବେ। ଏହା ଶୁଣି ରଜା ସେହି କ୍ଷଣି ସଭା କରି ବସିଲେ। ପାତ୍ର, ମନ୍ତ୍ରୀ, ଅମାନାତ୍ୟ, ଦଳେଇ, ଦଳବେହେରା, ପାଇକ, ରାଉତ, ଭଲ ଲୋକ, ମନ୍ଦ ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଦେଖିବା ପାଇଁ ଆସି ସଭାରେ ବସିଲେ। ପୁରୁଜିତ ସେ ମୁଣ୍ଡ ଥିବା ଅଖାଟି ଆଣି ସଭା ସମ୍ମୁଖରେ ଥୋଇ କହିଲା, ସମସ୍ତେ ଏକ ଦୃଷ୍ଟିରେ ଦେଖ। ଏହା ଶୁଣି ରାଜା, ମନ୍ତ୍ରୀ ଆଦି ସକଳେ ଏକ ଦୃଷ୍ଟିରେ ଚାହିଁ ରହିଲେ। ପୁରୁଜିତ ଦର୍ପଣ ଧରି ପଛଆଡେ ହାତ ବଢାଇ ଅଖା ଫିଟାଇ ମୁଣ୍ଡଟି କାଢି ଥୋଇଦେଲା। ସେ ମୁଣ୍ଡକୁ ଚାହିଁଦେବା ମାତ୍ରେ ରଜା, ମନ୍ତ୍ରୀ ଆଦି ଯେ ଯେଉଁଠାରେ ବସିଥିଲେ ସେ ସେହିଠାରେ ପଥର ହୋଇଗଲେ। ପୁରୁଜିତ ଏହା ଦେଖି ତକ୍ଷଣେ ସେ ମୁଣ୍ଡଟି ଅଖାରେ ବାନ୍ଧି ଯତ୍ନରେ ରଖିଦେଲା। ତହିଁ ପରେ ତାକୁ ଯେଉଁ ବୁଢା କେଉଟ ରଜା ପାଳିଥିଲା ତାହାକୁ ଡାକି ଆଣି କହିଲା, ବାପା, ଦେଖ, ଏ ପାପୀ ରଜା ତୁମ୍ଭକୁ ତଡ଼ି ଦେଇ ରାଜ୍ୟ ଭୋଗ କରୁଥିଲା। ଏବେ ସେହି ପାପରୁ ଦଳବଳ ସହିତରେ ପଥର ହୋଇଗଲା। ଏଥର ତୁମ୍ଭେ ନିଶ୍ଚିନ୍ତରେ ରାଜୁତି କର। ମୁଁ ବର୍ଦ୍ଧମାନ ଦେଶକୁ ଯାଉଛି। ସେ ଦେଶ ରାଜାଙ୍କର ଗୋଟେ ସୁନ୍ଦରୀ କନ୍ୟା ଅଛି, ତାକୁ ଆଣି ପୁଣି ଏଠାକୁ ଆସିବି। ଏହା ଶୁଣି କେଉଟ ରଜା ପୁରୁଜିତଙ୍କୁ ଆଶୀର୍ବାଦ କରି କହିଲା, ବାବୁ, ତୁ ମୋର ଧର୍ମପୁତ୍ର। ତୋତେ ଦେଖୁଥିଲେ ମୋର ସବୁ ଦୁଃଖ ଯିବ। ତୁ ଆସିବା ଯାଏଁ ମୁଁ ଏ ରାଜ୍ୟ ପାଳୁଅଛି। ଭଗବାନ ତୋର ମଙ୍ଗଳ କରନ୍ତୁ। କନ୍ୟା ଘେରି ଫେରି ଆସିଲେ ତୁ ରଜା ହେବୁ। ଏହା କହି ବିଦାୟ ଦେଲା। ପୁରୁଜିତ ସେଠାରୁ ଯାଇ ତାର ନିଜ ମାତାଙ୍କୁ ନମସ୍କାର କରି ସବୁ କଥା କହିଲା। ତହିଁ ପରେ ମା ଠାରୁ ବିଦାୟ ନେଇ ଓ ସେ ମୁଣ୍ଡଟି ଧରି ମନପବନ କଠାଉରେ ବସି ବର୍ଦ୍ଧମାନ ଦେଶକୁ ଚାଲିଗଲା। ବର୍ଦ୍ଧମାନ ଦେଶର ରାଜା ପୂର୍ବରୁ ଏସବୁ କଥା ଶୁଣି ଆନନ୍ଦରେ ଥିଲେ। ପୁରୁଜିତ ଯିବାର ଶୁଣି ଅନେକ ଉତ୍ସବ କରି ବାଟକୁ ପାଛୋଟି ଆସି ତାକୁ ନେଇଗଲେ। ପୁରୁଜିତ ଗୌରବ ପାଇ ଯେପରି ତ୍ରିଶିରା ରାକ୍ଷସୀକୁ ମାରିଥିଲା, ସେ ସବୁ ତାଙ୍କ ଆଗେ କହିଲା। ରାଜା ସନ୍ତୋଷ ହୋଇ ପୁରୁଜିତଙ୍କୁ କନ୍ୟା ଦେବା ପାଇଁ କହିଲେ।
ଏହା ଶୁଣି ସେ କନ୍ୟା ବୋଇଲା, ମୁଁ ତ୍ରିଶିରା ରାକ୍ଷସୀର ମୁଣ୍ଡ ନିଜେ ନ ଦେଖିଲେ କେବେ ମାତ୍ର ବିବାହ ହେବି ନାହିଁ। ପୁରୁଜିତ କହିଲା, ସେ ମୁଣ୍ଡକୁ ଯିଏ ଦେଖିବ ସେ ପଥର ହୋଇଯିବ। ମାତ୍ର ମୋଠାରେ ଗୋଟିଏ ଦର୍ପଣ ଅଛି। ସେ ଦର୍ପଣ ଧରି ମୁଣ୍ଡକୁ ପଛ କରି ଦେଖିଲେ କିଛି ପ୍ରମାଦ ନାହିଁ। ଏହା କହି ମୁଣ୍ଡ ଓ ଦର୍ପଣ ବର୍ଦ୍ଧମାନ ରାଜାଙ୍କ ଗୋଚରରେ ଅନ୍ତଃପୁରକୁ ପଠାଇଦେଲା। ରାଜକନ୍ୟା ଦର୍ପଣରେ ତ୍ରିଶିରା ରାକ୍ଷସୀର ମୁଣ୍ଡ ଦେଖି ଆନନ୍ଦରେ ବରମାଳା ଦେଇ ପୁରୁଜିତଙ୍କୁ ବରିଲା। ଏହା ଦେଖି ବର୍ଦ୍ଧମାନ ରାଜା ଅନେକ ଉତ୍ସବ କରାଇ ପୁରୁଜିତ ସହ ନିଜର କନ୍ୟାକୁ ବିବାହ ଦେଲେ। ପୁଣି ଅନେକ ଧନ ରତ୍ନ, ହାତୀ ଘୋଡ଼ା, ଦାସ ଦାସୀ, ବସନ ଭୂଷଣ ଯୌତୁକ ଦେଇ ବର କନ୍ୟା ଦୁହିଁଙ୍କୁ ବିଦାୟ କଲେ। ପୁରୁଜିତ ଉତ୍ସବରେ କନ୍ୟା ଘେନି ଏହି କଣୟଗିରି ଦେଶରେ ଆସି ପ୍ରବେଶ ହେଲା। ସେ ଆସିବାର ଶୁଣି କେଉଟ ରାଜା ରାଜ୍ୟରେ ଅନେକ ଉତ୍ସବ କରାଇ ପୁରୁଜିତଙ୍କୁ ଆପଣାର ଦଣ୍ଡ ସିଂହାସନ ଦେଇ ରାଜ୍ୟରେ ରାଜା କରାଇଲେ। ପୁରୁଜିତ ସେହି ଦିନଠାରୁ ରାଜା ହୋଇ ନିଶ୍ଚିନ୍ତରେ ପ୍ରଜାଙ୍କୁ ପାଳନ କଲା। ସାମନ୍ତ ବ୍ରାହ୍ମଣ ଏ କଥା କହି ବୋଇଲେ, ଆରେ ଅବଲକରା, ସେହି ଦିନଠାରୁ ସେ ସଭାରେ ରଜାମନ୍ତ୍ରୀ ଆଦି ଯେତେ ଲୋକ ବସିଥିଲେ ସେ ସମସ୍ତେ ପଥର ହୋଇ ଆଜି ପର୍ଯ୍ୟନ୍ତ ବସିଅଛନ୍ତି। ଏହା ଶୁଣି ଅବଲକରା ବୁଜୁଳି ବାଜୁଳି ଲୋଟା କପଡ଼ା ଭାର କରି ସାମନ୍ତଙ୍କ ପଛେ ପଛେ ଚାଲିଲା। ପଥର ସଭା କଥା ସମାପ୍ତ। ଏଠାରେ ଅବଲକରା କାହାଣୀର ପ୍ରଥମ ଭାଗ ଶେଷ ହେଲା। ଏଣିକି ଅବଲକରା ଯେତେ ପ୍ରଶ୍ନ ପଚାରିବ ତାହା ସବୁ ଦ୍ୱିତୀୟ ଭାଗରେ ପ୍ରକାଶ କରାଯିବ।